ରିଷଭ ପନ୍ତଙ୍କୁ ନେଇ ବଡ଼ କଥା କହିଲେ ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର। ନିକଟରେ ସାଂଘାତିକ କାର୍ ଦୁର୍ଘଟଣାରୁ ବଞ୍ଚିବା ପରେ ରିଷଭ ପନ୍ତଙ୍କୁ କାର୍ଯ୍ୟରେ ଦେଖି ସୁନୀଲ ଗାଭାସ୍କର ଉତ୍ସାହିତ ଅଛନ୍ତି। ସେହି ସମୟରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ଖେଳିବାକୁ ଟିମ୍ ମ୍ୟାନେଜମେଣ୍ଟକୁ ଚେତାବନୀ ଦେଇଛନ୍ତି। ସୁନୀଲ ଗାଭାସ୍କର କହିବାର କଥା, ମୁଁ ମଧ୍ୟ ତାଙ୍କର ଜଣେ ବଡ଼ ପ୍ରଶଂସକ ଅଟେ। ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ପୂର୍ବପରି ସୁସ୍ଥ ରହିବା ଉଚିତ, ଯାହାଫଳରେ ସେ ଆସି ଆମକୁ ମନୋରଞ୍ଜନ କରିପାରିବେ। ଏହା ତାଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହେବ ଏବଂ ସେହି ବ୍ୟାଟିଂ ସ୍ୱଚ୍ଛତା ପାଇବାକୁ ତାଙ୍କ ପାଇଁ କିଛି ସମୟ ଲାଗିବ। କିନ୍ତୁ ସେ ଭଲ ଯେ ସେ ତାଲିମ ଆରମ୍ଭ କରିଛନ୍ତି। ଆଣ୍ଠୁ ବ୍ୟାଟିଂ କରିବା ସହିତ ରଖିବାରେ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଅବଶ୍ୟ ସେ ପ୍ରଥମେ ଏହା କରିପାରନ୍ତି ନାହିଁ। ବୋଧହୁଏ ସେ ସାଧାରଣ ରିଷଭ ପନ୍ତ ହେବେ ନାହିଁ, ଯାହାକୁ ଆମେ ଦେଖିବାରେ ଅଭ୍ୟସ୍ତ ବୋଲି ଗାଭାସ୍କର କହିଛନ୍ତି। ତାଙ୍କ ପାଦରେ ଚିନ୍ତା କରିବାର କ୍ଷମତା ନିଶ୍ଚିତ। ଯଦି ସେ ପୁରା ଫିଟନେସକୁ ଫେରିଯାଆନ୍ତି, ତେବେ ଦିଲ୍ଲୀ କ୍ୟାପିଟାଲ ଅଧିନାୟକ ପୁନଃ ତାଙ୍କୁ ହସ୍ତାନ୍ତର କରାଯିବା ଉଚିତ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।